ଏପଟେ ବିଦ୍ରୋହ, ସେପଟେ ଚାଲିଛି ଚଢ଼ଉ। ମମତାଙ୍କ ପାଇଁ ଏବେ ବଢ଼ିଛି ଅଡ଼ୁଆ। ନିଜ ଦଳରେ ବିଦ୍ରୋହ ଏବଂ ମମତାଙ୍କ ବାସଭବନରେ ଏପଟେ ସିଆଇଡି ଚିନ୍ତା ବଢ଼ାଇଛି ମମତା ବାନାର୍ଜୀଙ୍କର। ବିଧାୟକମାନଙ୍କ ଜାଲ ଦସ୍ତଖତ ମାମଲାରେ ସର୍ଚ୍ଚ ୱାରେଣ୍ଟ କାର୍ଯ୍ୟକାରୀ କରିବା ପାଇଁ ଆଜି ପଶ୍ଚିମବଙ୍ଗ ଅପରାଧ ଅନୁସନ୍ଧାନ ବିଭାଗ ବା ସିଆଇଡିର ଏକ ଟିମ୍ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀଙ୍କ କାଳିଘାଟ ସ୍ଥିତ ବାସଭବନରେ ରେଡ୍ କରିବା ପାଇଁ ପହଞ୍ଚିଥିଲେ। ରେଡ୍ ବେଳେ ସିଆଇଡି ଏବଂ ଟିଏମ୍ସି କର୍ମୀ ମୁହାଁମୁହିଁ ହୋଇଥିଲେ। ରେଡ୍ ବେଳେ ଟିଏମ୍ସି କର୍ମୀ ଏବଂ ସିଆଇଡି ଟିମ୍ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସ୍ଥାନୀୟ ପୋଲିସ ଏବଂ ବହୁ ସଂଖ୍ୟକ ମହିଳା ପୋଲିସ କର୍ମଚାରୀଙ୍କ ସହିତ ଆସିଥିବା ସିଆଇଡି ଦଳକୁ ପ୍ରଥମେ ବାଧା ଦିଆଯାଇଥିଲା। ପୂର୍ବତନ ସାଂସଦ ସୁଭାଷୀ ଚକ୍ରବର୍ତ୍ତୀଙ୍କ ସମେତ ଟିଏମ୍ସି ନେତାମାନେ ଯୁକ୍ତି କରିଥିଲେ ଯେ ମମତା ବାନାର୍ଜୀ କିମ୍ବା ଦଳର ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀ ଘରେ ନାହାନ୍ତି। କିଛି ସମୟ ଧରି ଉତ୍ତେଜନାପୂର୍ଣ୍ଣ ଯୁକ୍ତିତର୍କ ହୋଇଥିଲା। ସିଆଇଡି ଟିମ୍ ସେହି ପରିସର ମଧ୍ୟକୁ ପ୍ରବେଶ କରି ଶେଷରେ ଚଢ଼ଉ ଆରମ୍ଭ କରିଛି। ମମତା ଏବଂ ଅଭିଷେକ ଅଫିସରେ ମଧ୍ୟ ରେଡ୍ ହୋଇଛି। ଗୋଟିଏ ସିଆଇଡି ଟିମ୍ ମମତା ବାନାର୍ଜୀଙ୍କର ହରିଶ ଚାଟାର୍ଜୀ ଷ୍ଟ୍ରିଟ୍ ବାସଭବନରେ ତଲାସି କରୁଥିଲା। ଅନ୍ୟ ଏକ ଦଳ କାମାକ ଷ୍ଟ୍ରିଟ୍ ସ୍ଥିତ ଅଭିଷେକ ବାନାର୍ଜୀଙ୍କ କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରିଛି। ଅଭିଷେକ ବାନାର୍ଜୀ ଜେରା ପାଇଁ ଦିଆଯାଇଥିବା ସମୟସୀମାକୁ ଏଡ଼ାଇ ଯିବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ମଧ୍ୟରେ ଜାଲ ଦସ୍ତଖତ ବିବାଦ ଅନେକ ଅଡ଼ୁଆ ବଢ଼ାଇଛି। ଏହି ମାମଲାଟି ଟିଏମ୍ସି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ ପଦବୀ ନିଯୁକ୍ତିକୁ ନେଇ ସୃଷ୍ଟି ହୋଇଥିବା ଆଭ୍ୟନ୍ତରୀଣ କନ୍ଦଳରୁ ପ୍ରଥମେ ଆରମ୍ଭ ହୋଇଛି। ବିଧାନସଭା ନିର୍ବାଚନ ପରେ ଅଭିଷେକ ବାନାର୍ଜୀଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ପ୍ରସ୍ତାବ ପତ୍ର ବାଚସ୍ପତିଙ୍କ ନିକଟରେ ଦାଖଲ କରାଗଲା। ବିଦ୍ରୋହୀ ଟିଏମ୍ସି ବିଧାୟକ ଋତବ୍ରତ ବାନାର୍ଜୀ ଏବଂ ସନ୍ଦୀପନ ସାହା ଅଭିଯୋଗ କଲେ ଯେ ଏହି ପ୍ରସ୍ତାବ ପତ୍ରରେ ସେମାନଙ୍କର ଦସ୍ତଖତ ଜାଲ କରାଯାଇଛି। ପରେ ଦଳର ବହୁ ସଂଖ୍ୟକ ବିଧାୟକ ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ। ହେୟାର ଷ୍ଟ୍ରିଟ୍ ଥାନାରେ ମଧ୍ୟ ଏଫଆଇଆର୍ ହୋଇଛି। ଏହାପରେ ଜୋରଦାର ତଦନ୍ତ କରାଯାଉଛି। ଜାଲ ଦସ୍ତଖତ ବିବାଦ ନେଇ କଲିକତାର ହେୟାର ଷ୍ଟ୍ରିଟ୍ ଥାନାରେ ଏକ ଏଫଆଇଆର୍ ରୁଜୁ ହେବା ପରେ ମାମଲାର ଗୁରୁତ୍ୱକୁ ଦେଖି ଏହାକୁ ସିଆଇଡି ହାତକୁ ହସ୍ତାନ୍ତର କରାଗଲା। ପ୍ରଶାସନିକ କାର୍ଯ୍ୟାନୁଷ୍ଠାନରୁ ରକ୍ଷା ପାଇବାକୁ ଅଭିଷେକ ବାନାର୍ଜୀ କଲିକତା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି।